ଝକାସ ମୟୂରଭଞ୍ଜ।
ଯାଉଛି କାଳିଆଖାଲ ଜଙ୍ଗଲ।
ହାଇ ସାଙ୍ଗମାନେ, ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଜି ଆକ୍ଚୁଆଲି ହଠାତ୍ ବାହାରି ଆସିବାର କାରଣ ହେଉଛି, ମୋ ମିସେସ୍ ଆଜି ଟିକେ ରାଗି ଯାଇଛନ୍ତି ଆଉ ସେ ରୋଷେଇ କରିନାହାନ୍ତି। କହିଲେ, ମୋତେ ଟିକେ କାଢ଼ି ନେଇ ଚାଲ, ମୁଁ ସେଲ୍ଫି ଉଠେଇବି। ମୁଁ କହିଲି, ଚାଲ, ତମେ ସବୁଦିନ ଯାଅ। ଆଜି ମୁଁ ଟିକେ କାମରେ ବ୍ୟସ୍ତ ଥିଲି, ମୁଁ ନେଇପାରିଲିନି। ହଠାତ୍ ଆମେ ବାହାରୁଛେ। ତ ଆଜି ଆମେ ଯାଉଛେ କାଳିଆଖାଳ ଜଙ୍ଗଲ। ଏଠି ବାରିପଦାରୁ 7-8 କିଲୋମିଟର ଦୂରିଆରେ। ଆଉ ଏଠୁ ଯିବା ଆମେ ବୁଲତେ, ଟିକେ ଫଟୋ ଫଟୋ ଉଠେଇବା। ଆଉ କେତେ ସୁନ୍ଦର ଲାଇନ୍ରେ ଶାଳ ଗଛ ଗୁଡ଼ା ହେଇଛି, ରାସ୍ତାଟା ବି ପୁରା ଫାଙ୍କା ଅଛି। ଭିଡ଼ିଓ ଫିଡ଼ିଓ ଉଠେଇତେ ବହୁତ ମଜା ଲାଗେ। ଏଇଠି ଆମେ ଟିକେ ଭିଡ଼ିଓ ମାରିଦେଲେ, ଗୋଟେ ଦୁଇଟା ଭିଡ଼ିଓ ମାରିଦେଲେ। ତାପରେ ମୋ ବୋଉ କହିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା ଜାଗା। ମୋ ବୋଉ ପୁରା ଖୁସି, ମୁଁ ବି ଖୁସି। ଯାଉ, हसीना मान जाएगी, हसीना मान जाएगी। ତ ମାନିଗଲା ମୋ ବୋଉ। ଯାଉ ଫେର ରାସ୍ତାରେ ବସି ଟିକେ ଗୁଗୁଚିଆ ଘାସ କାଟି ଛଡ଼େଇଦେଲା, ଯେ ଗୁଗୁଚିଆ ଲାଗିଥିଲା ପେଟରେ ଛଡ଼େଇଦେଲା। ଫେର ଆଉଥରେ ଆମେ ଚାଲିଲେ ବାରିପଦା ଅଭିମୁଖେ। ଏଇଟା ଗଲାବେଳେ କାଳିଆଖାଲ ଜଙ୍ଗଲଟା ଏଇଟା।
ଏଇ ଜଙ୍ଗଲଟା।
ଗରମ କରିଦେବି ତ?
ହଁ।
ଆଜି ସୋମବାର ଯେ। ପିଜା ନେଇଯାଆନ୍ତୁ ତାହେଲେ। ପିଜା ନେଇଯିବେ?
ପିଜାଟା କେତେ?
49 ଅଛି।
ଦେଇଦିଅ।
ଗୋଟେ ତ?
ଗୋଟେ ତ ଦିଅ ଯା। ଏଠି କି ଖାଇବ?
ଏଠି ପିଜା, ବର୍ଗର, କେକ୍।
ଲତା, ତୁ ମାନୁନୁ, ଆମ ବେଳେ ପେଟିସ୍ ଟଙ୍କା ଲେଖା ବିକ୍ରି ହେଉଥିଲା, ଏଇଠି 25 ଟଙ୍କା, 30 ଟଙ୍କା। ତୁ ବିଶ୍ୱାସ କରିବୁନୁ। ତୁ ଖାଇନୁ ଟଙ୍କା ବାଲା? ତୁ ବନ୍ଧୁକ ବାଲା କେକ୍ ଖାଇକି ତୁ ମାନେ ବନ୍ଧୁକ ବାଲା ଆମନି ଗାଁ ହାଟରେ ବିକ୍ରି ହେଉଥିଲା ବନ୍ଧୁକ ବାଲା କେକ୍।
ଟଙ୍କା ଲେଖା ହେଇଛି।
ଏଇଠି ବନ୍ଧୁକ ହାଟରେ ବନ୍ଧୁକ ବାଲା କେକ୍ ମିଳୁଥିଲା, ଏଠି ବନ୍ଧୁକ ବାଲା ପେଟିସ୍ ମିଳୁଛି। ହଉ, ଆମର ହେଇଗଲା। ଆଉ କେତେ ଦେଇଥିବ କି ଫୋନ୍ ପେ? ଖାଇ ଖାଇ ପଳେଇନି। ଚାଲ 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 ଚାଲ, ପଳେଇବା।
Yummy.